ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। କାମ 80% ସରିଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ତା ଭିତରେ ଆପଣ ଏବେ ଦେଖିପାରୁଥିବେ, ଏଠି ବି କାନ୍ଥ ଖୋଳା ହେଇଛି। ବିଭିନ୍ନ ଜାଗାରେ କାନ୍ଥ ଖୋଳିବାକୁ ପଡ଼ୁଛି, ଇଣ୍ଟେରିୟର ଥିମ୍ ଅନୁସାରେ କେଉଁଠି କେମିତି ଲାଇଟ୍ ରହିବ। ଏଠି ଲାଇଟ୍ ଯେଉଁ ଥିଲା, ଆମର ପୁରୁଣା ଲାଇଟ୍ ଥିଲା, ଉପରେ ଥିଲା, ଯେଉଁ ଜାଗାରେ ଏବେ ତାର ଲାଗିଛି। ତ ସେଇ ଲାଇଟ୍କୁ ତଳକୁ ଖସେଇକି ଆଣିକି ଗୋଟେ ୱାଲ୍ର ମିଡ଼ିଲରେ ସେ ଲାଇଟ୍ ରହିଲା। ଗୋଟେ କାନ୍ଥକୁ ଯେତେବେଳେ ଆମେ ତା'ର ମଝିରେ ଲାଇଟ୍ ରଖିବା, ତା ସହିତ ଏଠି ଯେମିତି ମଝିରେ ୱିଣ୍ଡୋ ଅଛି, ତା'ର ବୋଥ୍ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଇକ୍ୱାଲ୍ ଲାଇଟ୍ ରହିବ, ସେତେବେଳେ ବହୁତ ସୁନ୍ଦର ଦେଖାଯିବ। ଆର ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍ ହେଇସାରିଲା ପରେ। ତ ଏମିତି କେତେକ ଜାଗା ଅଛି ଯେଉଁଠି କିଛି କାନ୍ଥ ଖୋଳାଖୋଳି କରିବାକୁ ପଡ଼ିଛି। ଆଉ ବର୍ତ୍ତମାନ ଇଏ ହେଉଛି କିଚେନ୍ର ଲୁକ୍। ବର୍ତ୍ତମାନ ଏତିକି କାମ ହେଇଛି। ଏତିକି କାମ ଭିତରେ ଯେମିତିକି ସବୁ ଷ୍ଟୋରେଜ୍, ଉପର ତଳ ଷ୍ଟୋରେଜ୍ ସବୁ, ମାନେ ଫ୍ରେମ୍ ତାଙ୍କର ସବୁ ତିଆରି ହେଇଯାଇଛି, ଯାହାକୁ ସେମାନେ ଷ୍ଟ୍ରକ୍ଚର୍ କହୁଛନ୍ତି। ତ ଷ୍ଟ୍ରକ୍ଚର୍ ତିଆରି ହେଇଯାଇଛି, ତା ସହିତ ଟାଇଲ୍ସ ଲାଗିଯାଇଛି, ଗ୍ରାନାଇଟ୍ ଲାଗିଯାଇଛି, ଚିମ୍ନି ବି ଇନଷ୍ଟଲ୍ ହେଇଯାଇଛି। ତ ବହୁତ ବଡ଼ ବଡ଼ କାମ କହିବାକୁ ଗଲେ ହେଇଯାଇଛି, ଯାହାକି ବହୁତ ସମୟ ନିଏ। ତ ଏସବୁ ବିଷୟରେ ଡିଟେଲରେ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କର ସେମିତି କିଛି ପ୍ରଶ୍ନ ଥାଏ କି ଚିମ୍ନି କ'ଣ ନେବା ଭଲ ହେବ, ହଁ, ଟାଇଲ୍ସ ବିଷୟରେ, ଗ୍ରାନାଇଟ୍ ବିଷୟରେ, ଏସବୁ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଡିଟେଲରେ କହିବି। ତା ସହିତ ଇଣ୍ଟେରିୟର ରିଲେଟେଡ଼୍ ଆଉ ଯାହା ସବୁ ପ୍ରଶ୍ନ ରହିବ, ସେସବୁ ଆପଣଙ୍କୁ ମୁଁ ନିଶ୍ଚୟ କ୍ଲିଅରଲି ଗୋଟେ ଗୋଟେ ଭିଡ଼ିଓ ସେୟାର କରିକି ଆପଣଙ୍କୁ ବୁଝେଇଦେବି। ଇଏ ଚିମ୍ନି ଯେତେବେଳେ ଇନଷ୍ଟଲ୍ ହେଉଥିଲା, ସେଇ ଟାଇମ୍ର ଭିଡ଼ିଓ ଥିଲା। ସେତେବେଳେ ମୁଁ ସୁଟ୍ କରିନେଇଥିଲି କି ଏମାନେ କେମିତି କ'ଣ କରୁଛନ୍ତି। ଯେତେବେଳେ ସେ ଇନଷ୍ଟଲ୍ କରିବେ, ସେଠି କେହି ନା କେହି ପ୍ରେଜେଣ୍ଟ ରହିବା ଦରକାର, ଯେମିତିକି ଆପଣ ଜାଣିପାରିବେ କି କେମିତି କେଉଁ ଜିନିଷ ଲାଗୁଛି। ହୁଏତ ଆମେ କେବେ ନେକ୍ସଟ ଟାଇମ୍ ଖୋଲିବା ନାହିଁ ନିଜେ, କିନ୍ତୁ ଆମେ ଜାଣିବା ଦରକାର ସବୁ ଜିନିଷ। ଯଦି କେବେ କିଛି ସେମିତି ଅସୁବିଧା ହେଇଗଲା, ଦରକାର ପଡ଼ିଲେ ଆମେ ନିଜେ ଖୋଲିପାରିବା, ଯଦି ଆମେ ଫିଟିଂ ଟାଇମ୍ରେ ସେଠି ଥିବା। ତ ସବୁ ସମୟରେ ମୁଁ ପ୍ରେଜେଣ୍ଟ ରହିବା ପାଇଁ ଚେଷ୍ଟା କରେ। ଯାହା ବି ନୂଆ ଜିନିଷ ଲାଗେ, ଗ୍ରାନାଇଟ୍ କାମ ହେଲା, ଟାଇଲ୍ସ କାମ ହେଲା କିମ୍ବା ପ୍ଲାଇର କାମ ହେଉଛି, ମାଇକା ପେଷ୍ଟିଂ ଠାରୁ ଆରମ୍ଭ କରିକି ସବୁ ଜିନିଷ କାମ, ଯେତିକି କାମ ହେଇଛି ତା ବିଷୟରେ ଯାହା ଯେତିକି ନଲେଜ୍ ମୋତେ ଦରକାର, ମୁଁ ସେତିକି ନଲେଜ୍ ତାଙ୍କ ପାଖରୁ ନେଇ ଆସିଛି। ମୁଁ ନିଜେ ନ କରିଲେ ସେ କାମ, ଅନ୍ୟମାନଙ୍କ ଦ୍ୱାରା କରେଇଲେ ବି ମୁଁ ଜାଣିପାରିବି କି ହଁ, ଏଇ ଜିନିଷ ଆସିଲା, ଏଇ ମ୍ୟାଟେରିଆଲ୍ ଆସିଲା, ଏଇ ମ୍ୟାଟେରିଆଲରେ ଏଇ କାମ ହେଲା। ତ ଏତିକି ଜିନିଷ ବୁଝିବା ଦରକାର। ଯଦି ଆମେ ଅନ୍ଧ ଭାବରେ ତାଙ୍କ ଉପରେ ପୁରା ସବୁ ଛାଡ଼ିଦେବା, ତାହେଲେ ଠକାମିରେ ପଡ଼ିବା, ଖରାପ ଜିନିଷ ବି ଆସିପାରେ ଘରକୁ। ହଁ, ତା ସହିତ ଯେତେବେଳେ ଆପଣଙ୍କ ଚିମ୍ନି ଏମିତି ଇନଷ୍ଟଲ୍ ହେଇଯିବ, ତାକୁ ଟେଷ୍ଟ କରିବା ପାଇଁ ତଳେ ନିଆଁ ଜାଳିକି ଦେଖିବାକୁ ପଡ଼େ କି ଧୂଆଁ ଉପରକୁ, ତ ଯେଉଁ ସକ୍ସନ୍ ଅଛି, ସେ ସକ୍ସନ୍ ଠିକ୍ସେ କାମ କରୁଛି କି ନାହିଁ, ଧୂଆଁକୁ ଟାଣୁଛି କି ନାହିଁ। ତ ଏଠି ତ ବର୍ତ୍ତମାନ ଗ୍ୟାସ୍ ଲାଗିନି, ତ ଏମିତି ହିଁ କରାଯାଏ। ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ଇନଷ୍ଟଲେସନ୍ ଭିଡ଼ିଓ, ସେଠି ସେମାନେ ଏମିତି ନିଆଁ ଜଳେଇକି କିଛି କାର୍ଟୁନ୍ ବା କାର୍ଡ଼ବୋର୍ଡ଼କୁ ଜାଳିକି ସେମାନେ ଧୂଆଁ ଯେମିତି ପଡ଼ିଲା, ତାକୁ ସକ୍ସନ୍ରେ ଦେଖେଇକି ଟେଷ୍ଟ କରିଥିଲେ। ତ ଇଏ ଯେ ଆମର ଫିଟିଂ କରୁଥିଲେ, ଇଏ କହିଲେ କି ନାଇଁ, ସେମିତି କିଛି କରିବା ଦରକାର ନାହିଁ, ସକ୍ସନ୍ ଠିକ୍ ଅଛି। କିନ୍ତୁ ମୁଁ ତାଙ୍କୁ କହିଲି କି ନାଇଁ ନାଇଁ, ଯେମିତି ହେଲେ ଜଳେଇକି ନିଆଁ ତାକୁ ମାନେ ଫୁଙ୍କିକି ତା'ର ଧୂଆଁ ଯେମିତି ସକ୍ସନ୍ରେ ଟାଣିବ, ସେମିତି କରିକି ଦେଖେଇବା ଦରକାର। ତାପରେ ସେ ଜଳେଇକି ଦେଖେଇଥିଲେ। ତ ସବୁ ଜିନିଷ ବିଷୟ ଯଦି ଆପଣ ନିଜେ ଜାଣିଥିବେ, ଆପଣଙ୍କ ଘରକୁ ଯେତେ ପ୍ରକାରର ମିସ୍ତ୍ରୀ ଆସନ୍ତୁ, ଯେତେ ମ୍ୟାଟେରିଆଲ୍ ଆସୁ, ସବୁ ବିଷୟରେ ଆପଣଙ୍କୁ ଜଣାପଡ଼ିଯିବ। ହଁ, ମୁଁ ଏ ବିଷୟରେ ଜାଣିଛି, ତ ମୁଁ ଏ ବିଷୟରେ ପଦେ କଥା କହିପାରିବି। ନଚେତ୍ ସେମାନେ ଯାହା କହିବେ, ଆପଣ ସେଇଥିରେ ହଁ କହିବେ। ଘରେ ପ୍ରଥମ ଥର ପାଇଁ ଲାଇଟ୍ ଜଳିଲା, ତ ବହୁତ ଦିନର ଅପେକ୍ଷା ଥିଲା। ଲାଇଟ୍ କାମ ପାଖାପାଖି ଯେମିତିକି 10% ସେତିକି ଆରମ୍ଭ ହେଇଯାଇଛି। ସିଲିଂର ଲାଇଟ୍ ସବୁ ଲାଗିଯାଇଛି। ସିଲିଂରେ ପୁଟି ଆଉ ପ୍ରାଇମର୍ ସରିବା ପରେ ଲାଇଟ୍ ଲାଗିଯାଇଛି। ବାକି କାମ ସବୁ ମାନେ ଚାଲିଛି। ଏବେ କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଏଇ ଜାଗାଟା ହେଉଛି ଆମର ଷ୍ଟୋର୍ ରୁମ୍। ଏଠି ଯେଉଁ ଆପଣ ଦେଖୁଛନ୍ତି ଛୋଟ ଗୋଟେ ପ୍ଲାଇ ବକ୍ସ ଅଛି, ଏ ବକ୍ସ ଆମ ତଳେ ଥିଲା, ପୁରୁଣା ବକ୍ସ। ତ ସେଇ ବକ୍ସକୁ ମୁଁ ଆଣିକି ଏଠି ଷ୍ଟୋର୍ ରୁମ୍ରେ ଲଗେଇ ଦେଇଛି। ଷ୍ଟୋର୍ ରୁମ୍ରେ ଲଗେଇବାର କାରଣ, ସେଥିରେ ଆମର ଯେମିତିକି ଘରେ ସବୁ ଲୋକଙ୍କର ଘରେ କିଛି ଇଲେକ୍ଟ୍ରିକ୍ ଜିନିଷ, କିଛି ପେଚ କଣ୍ଟା, ଏଇସବୁ ଜିନିଷ ରୁହେ। ତ ସେଇସବୁ ଜିନିଷକୁ ଆମେ ତା ଭିତରେ ଷ୍ଟୋର୍ କରିପାରିବା। ଏଥିରେ ତିନିଟା ଡୋର୍ ଅଛି, ତା ଭିତରେ ସେଲ୍ଫ ଅଛି, ଛଅଟା ସେଲ୍ଫ ରହୁଛି, ମାନେ ଛଅଟା ବକ୍ସ ଭଳିଆ ରହୁଛି। ଏ ପୁରୁଣା ଜିନିଷ ଆପଣ ଦେଖି ଜାଣିପାରୁଥିବେ, କିଛି ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଯେଉଁ ଲାଗିଛି ଆମର ଲକ୍ଷ୍ମଣ ରେଖା, ସେସବୁ ଟାଣିକି ମୁଁ ରଖିଥିଲି। ତ ତା ଭିତରେ ପିମ୍ପୁଡ଼ି ଫିମ୍ପୁଡ଼ି ନ ହେବେ, ତ ସେମିତି କିଛି ଜିନିଷ ସେଥିରେ ରହୁଥିଲା।
ତ ତାକୁ ସେଠି ଇନଷ୍ଟଲ୍ କରିଦେଇଛି। ତ ତା'ର ଆଗକୁ କ'ଣ କାମ ହେବ, ସେସବୁ ମଧ୍ୟ ମୁଁ ସେୟାର କରିବି ଆପଣଙ୍କ ସହିତ। ତା ସହିତ ବାଥରୁମ୍ର କାମ ମଧ୍ୟ କିଛି ମାତ୍ରାରେ ଆଗେଇଛି, ଯେମିତିକି ବାଥରୁମ୍ରେ ଯେଉଁ କମୋଡ଼ ଲାଟ୍ରିନ୍ ଅଛି, ତା'ର ବେସିନ୍ ଅଛି, ଏସବୁ ଫିଟିଂ ବି ଷ୍ଟାର୍ଟ ହେଇଯାଇଛି। ଗୋଟେ ବାଥରୁମ୍ରେ ଫିଟିଂ ହେଇଛି, ବାକି ଆଉ ଦୁଇଟି ବାଥରୁମ୍ରେ ଫିଟିଂ ହେଇନି। ବାଥରୁମ୍ ଫିଟିଂ ବିଷୟରେ ମୁଁ ଆପଣଙ୍କୁ ଅଲଗା ସେପାରେଟଲି ଗୋଟେ ଭିଡ଼ିଓରେ କହିଦେବି। ତଥାପି ଏବେ ଖାଲି ଏତିକି କହିଦେଉଛି, ଆମେ ଚୁଜ୍ କରିଛୁ କେରୋଭିଟ୍କୁ। କେରୋଭିଟ୍ ତା ସହିତ କାଜେରିଆ, ଏମିତି ବହୁତ ଗୁଡ଼ିଏ ଫିଟିଂ ଅଛି ଯାହାକି ବହୁତ ଭଲ ବ୍ରାଣ୍ଡ। ତ ତା ଭିତରୁ ଆମେ କେରୋଭିଟ୍କୁ ଚୁଜ୍ କରୁଛୁ। ତା'ର ସବୁ ଜିନିଷ ସେ ଡାଇରେକ୍ଟ ଆମେ କମ୍ପାନୀ ସହିତ, ମାନେ ଡିଲରଙ୍କ ଥ୍ରୁରୁ କଥା ହେଇକି ସେଠୁ ମଗେଇଛୁ। ତ ସେଇ ସବୁ ବିଷୟରେ ଡିଟେଲ ଆପଣଙ୍କୁ କହିବି, କେଉଁ ମାନେ କାହିଁକି ଆମେ ତାକୁ ଚୁଜ୍ କରିବା, କାହିଁକି ବ୍ରାଣ୍ଡେଡ଼ ଦେଖିବା। ତା ସହିତ ସୋଫାର କଭର୍ ଚେଞ୍ଜ କରିବା ପାଇଁ ଜଣେ ଟେଲର ଯିଏ ତିଆରି କରନ୍ତି, ତାଙ୍କୁ ଡାକିକି ସୋଫାର ମାପ ଦେଇଦେଇଛି, କପଡ଼ା ବି ଚଏସ୍ କରିଦେଇଛି। ଖଟ ଯାହା ନୂଆ ତିଆରି କରାଯାଇଥିଲା, ମାନେ ଆମ ଘରେ ଯେଉଁ ପୁରୁଣା କାଠ ଖଟ ଥିଲା, ସେ ଖଟ ସେମାନେ କହିଲେ କି ନାଇଁ, ମାଷ୍ଟର ବେଡ଼ରୁମ୍ରେ ଆମେ ସେ ଖଟ ପକାଇବୁ ନାହିଁ, ତ ଗୋଟେ ନୂଆ ଖଟ ଆପଣ ପ୍ଲାଇ ଖଟ ତିଆରି କରନ୍ତୁ। ତ ସିଏ ନିଜେ ତିଆରି କଲେ ଗୋଟେ। ତ ସେଇ ଖଟରେ ଯେଉଁ ରହିବ ହେଡ଼ବୋର୍ଡ଼, ତା'ର ବି କପଡ଼ା ଫାଇନାଲ୍ ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଇଛି ମଦର୍ସ ଡେରେ ଆନି ମୋତେ ଯାହା ଗିଫ୍ଟ ଦେଇଥିଲା, ଗୋଟେ କାର୍ଡ଼ ଲେଖିକି ଦେଇଥିଲା। ତ ସେଇ କାର୍ଡ଼ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଛୁଆମାନଙ୍କୁ ମା ଖୁସି ରହିଲେ ସବୁବେଳେ ଭଲ ଲାଗେ। ତା ସହିତ ମା ହେଉଛି ମାନେ ଯେମିତିକି ପୁଅ ହୁଅନ୍ତୁ ବା ଝିଅ, ପିଲାମାନଙ୍କ ସବୁଠାରୁ ବଡ଼ ମାନେ ବନ୍ଧୁ। ସେଥିପାଇଁ ସେ ସେସବୁ ବିଷୟରେ ଲେଖିଥିଲା, ମୋତେ ବହୁତ ଖୁସି ଲାଗିଲା। ସେ କାର୍ଡ଼କୁ ମୁଁ ଏବେ ବି ରଖିଛି। ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁ ରେସିପି ମୋତେ ବାବା ଶିଖେଇଥିଲେ ଯେତେବେଳେ ମୁଁ ମାନେ ମ୍ୟାରେଜ୍ ପରେ ଆମ ଶାଶୁଘରକୁ ଆସିଲି। ମୋତେ କହିଥିଲେ କି ପାଣି ସନ୍ତୁଳା ରୋଷେଇ କରିବା ପାଇଁ। ତ ମୁଁ ପାଣି ସନ୍ତୁଳା ନା ଆମ ଘରେ କେବେ ଶୁଣିନଥିଲି, ସେଥିପାଇଁ ମୁଁ ଜାଣିପାରିଲି ନାହିଁ କି ପାଣି ସନ୍ତୁଳା ଆକ୍ଚୁଆଲି କ'ଣ ଜିନିଷ। ତ ଘରେ ଅଧିକ ସମୟ ଯେହେତୁ ବାବା ରୁହନ୍ତି, ମା ବେଶୀ ସମୟ ରହିପାରନ୍ତି ନାହିଁ, ବାବା ବସିଥିଲେ। ମୁଁ ଯାଇକି ପଚାରିଲି କି ପାଣି ସନ୍ତୁଳା କେମିତି ହୁଏ। ତା ପୂର୍ବରୁ ମୁଁ ବହୁତ ଭୁଲ କରିଛି, ତ ଯେମିତିକି କୋଶିଳା ଶାଗକୁ ଭାଜିକି ତରକାରୀ ପକାଇଦେବା, ଏମିତି ବହୁତ ଭୁଲ କରିଛି। ତ ପାଣି ସନ୍ତୁଳା ଯେତେବେଳେ ମୁଁ ବାବାଙ୍କୁ ପଚାରିଥିଲି, ବାବା ମୋତେ ଶିଖେଇଥିଲେ ଆଉ ହସିଥିଲେ ବି, ତୁ ପାଣି ସନ୍ତୁଳା ମୋତେ ପଚାରୁଛୁ, ଏମିତି ମୋତେ କହିଥିଲେ। ତ ଆଜି ମୁଁ ଆପଣଙ୍କୁ ମାଟି ହାଣ୍ଡିରେ ପାଣି ସନ୍ତୁଳା କରିକି ଦେଖେଇଛି। କିଛି ନାହିଁ, କଟା ଆଳୁ ଛୋଟ ଛୋଟ ପିସ୍ରେ ଚୋପା ଛଡ଼ା ହେଇ କଟା ହେଇଛି, ବାଇଗଣ, ଟମାଟୋ, ସେଥିରେ ସଜନା ଛୁଇଁ ପଡ଼େ। ସଜନା ଛୁଇଁ ବହୁତ ହେଲ୍ଦି, ଆଇରନ୍ ବହୁତ ପ୍ରଚୁର ମାତ୍ରାରେ ସେଥିରେ ଥାଏ। ବାଇଗଣ, ଆଳୁ, ଟମାଟୋ, ଏତିକି ହିଁ ପରିବା ଆ ଦେହରେ ପଡ଼େ। ଆ ଦେହରେ ଆଉ ବିଶେଷ କିଛି ପଡ଼ିବା କାହିଁ ମୁଁ ଦେଖିନି। ତ ମୁଁ ଯେତିକି ଶିଖିଛି ସେତିକି ଆପଣଙ୍କ ସହିତ ସେୟାର କରୁଛି। ତା ଦେହରେ ଲୁଣ ହଳଦୀ ପଡ଼ିବ, ତା ଦେହରେ ପାଣି ଦିଆଯିବ। ପାଣି ସେମିତି ନୁହେଁ ଯେ ପୁରା ଡାଲମା ଭଳିଆ ବହୁତ ଗୁଡ଼ିଏ ପାଣି କିମ୍ବା ବହୁତ କମ୍। କମ୍ ଦେଲେ କ'ଣ ହେବ, ପରିବା ସିଝି ନଥିବ, ପାଣି ଶୁଖିଯିବ। ତ ସେମିତି ଗୋଟେ ଆଇଡ଼ିଆ କରି ପାଣି ଦେବେ। କୌଣସି ଗୋଟେ ବହୁତ ବଡ଼ ସାଇନ୍ସ ନୁହେଁ। ମୁଁ ବି ବହୁତ ବଡ଼ ରୋଷେଇଆ ନୁହେଁ, ମୁଁ ବି ଶିଖିଥିଲି, ବାବାଙ୍କ ଠାରୁ ଶିଖିଥିଲି। ତ ସେଥିପାଇଁ ବହୁତ ଖୁସି ଲାଗେ କି ମୁଁ ବାବାଙ୍କ ଠାରୁ ଏ ରେସିପି ଶିଖିଛି। ତାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ବାଇଗଣ ବହୁତ ଲୋକ ମାନେ ଫୁଟିଲା ପରେ ପାଣି ପକାନ୍ତି, ଆଉ ମୁଁ ଯେହେତୁ ଘର କାମ ପାଇଁ ତରତର ତରତର, ତ ସେଥିପାଇଁ ସବୁ ଏକାଠି ପକାଇକି ମାଟି ହାଣ୍ଡିରେ ବସେଇଦେଲି। କାଠ ଖରିକା ଆଉ କାଠ ଚଟୁ ଆଉ ମାଟି ହାଣ୍ଡି, ସେଇଥିରେ ଆପଣ ଏମିତି ରୋଷେଇ କରନ୍ତୁ, ହେଲ୍ଦି ଆପଣଙ୍କ ପାଇଁ ହେବ। ତ ଏବେ ଦେଖନ୍ତୁ, ପରିବା ସିଝି ଯାଇଛି। ପରିବାକୁ ସବୁବେଳେ ଏମିତି ଓପେନଲି ସିଝେଇବେ। ଏମିତି ପ୍ରେସର କୁକର୍ ବଦଳରେ ଆପଣ ଚେଷ୍ଟା କରିବେ ଏମିତି ଖୋଲା ଜାଗାରେ ବସାଇବା ପାଇଁ, ହେଲ୍ଦି ହେବ ଟିକେ। ତ ପରିବା ସିଝିଗଲା ପରେ ଟିକେ ଟିକେ ପାଣି ବି ସେଥିରେ ଅଛି, ଯେମିତି ସୁପ୍ ଟାଇପ୍ର ସେ ପାଣି ପୁରା ହେଇଯାଇଥିବ ସିଝିକି। ଏବେ ମୁଁ ନେଇଛି ଗୋଟେ ମାଟି ପଲମ। ମାଟି ବାସନରେ ମୁଁ ରୋଷେଇ କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ନୂଆ ସଦସ୍ୟ ସେମାନଙ୍କ ପାଇଁ କହିଦେଉଛି। ତ ମାଟି ପଲମକୁ ନେଇକି ତାକୁ ଆପଣ ବସେଇଲେ ଗ୍ୟାସ୍ରେ, ସେଇଥିରେ ଛୁଙ୍କ ଦେବେ। ତ ଏଥିରେ କ'ଣ ଥିଲା ଆପଣଙ୍କୁ ମୁଁ କହିଥିଲି, କିଛି ନାହିଁ, ଖାଲି ଆଳୁ, ବାଇଗଣ, ଟମାଟୋ, ସଜନା ଛୁଇଁ, ଲୁଣ, ହଳଦୀ, ପାଣି ଦିଆଯାଇକି ସେ ସିଝା ହେଇକି ରହିଛି। ଏବେ ମାଟି ପଲମକୁ ଗରମ କରି ସେଥିରେ ଆପଣ ଦେବେ ସୋରିଷ ତେଲ। ସୋରିଷ ତେଲ ଦେହ ପାଇଁ ବହୁତ ଭଲ ଆଉ ତା'ର ବାସ୍ନା ବି ବଢ଼ିଆ ଆସେ। ସେଥିରେ ଆପଣ କିଛି ବଡ଼ି ପକାଇ ଭାଜିଦେବେ। ବଡ଼ି ଅଳ୍ପ କିଛି, ବହୁତ ଗୁଡ଼ିଏ ନୁହେଁ, ଟିକେ ନାଲି ହେଇଗଲାଣି ବଡ଼ି, ତ ତାକୁ ଭାଜିକି ଆପଣ ବାହାର କରି ରଖିଦେବେ। ଆଉ ବଡ଼ିକୁ ଟିକେ ଟିକେ ବାଡ଼େଇ ଦେବେ। ଆପଣ ଯେଉଁ ରସୁଣ ଛେଚିବା ପାଇଁ ପଥର ନେଉଛନ୍ତି, ସେ ପଥରରେ ସେ ବଡ଼ିକୁ ଟିକେ ଟିକେ ବାଡ଼େଇ ଦେବେ। ଛୋଟ ଛୋଟ ପିସ୍ ହେଇକି ସେ ବଡ଼ି ଭାଙ୍ଗିଯିବ, ପୁରା ଚୁରିକି ଗୁଣ୍ଡ କରିବେନି। ତା ସହିତ ଏବେ ମୁଁ ନେଇଛି ରସୁଣ, ମାନେ ପରିବା ଅନୁସାରେ ଆପଣ ରସୁଣ ନେବେ। 4-5 କୋଲାରେ ଆପଣଙ୍କର ରସୁଣ ହେଇଯିବ।
4-5 ଗୋଲା ରସୁଣ, ସେଥିରେ ପୁଣି ଚୋପା ବାହାରି ନାହିଁ। ଚୋପା ନ ବାହାରିଲେ ତା ଟେଷ୍ଟ ବେଶୀ ଆସେ, କୁଆଡ଼େ ବାସ୍ନା ବେଶୀ ଆସେ। ତ ସେମିତି ହିଁ ମୁଁ କାଠ ଉପରେ ତାକୁ ଛେଚି ଦେଇଛି। ଏବେ ଯେଉଁ ସୋରିଷ ତେଲ ଥିଲା, ବଡ଼ି ଭାଜିବା ପରେ ବଳକା ଥିଲା, ସେଥିରେ ପଞ୍ଚ ଫୁଟଣ ଟିକେ ପକାଇ ଦେଇଛି। ପଞ୍ଚ ଫୁଟଣ ସାଙ୍ଗରେ ମୁଁ ପକାଇ ଦେଇଛି ରସୁଣକୁ। ସେଥିରେ ଆପଣ ଶୁଖିଲା ଲଙ୍କା ନିଶ୍ଚୟ ପକାଇବେ, ଯଦି ଛୋଟ ପିଲା ଘରେ ନାହାନ୍ତି। ଯେହେତୁ ପିଲା ଅଛନ୍ତି, ମୁଁ ସେଥିରେ ଶୁଖିଲା ଲଙ୍କା ଦେଇନି। ଶୁଖିଲା ଲଙ୍କାକୁ ଟିକେ ମିସ୍ କଲି ଏଇଠି। ତାପରେ ପରିବା ଯେଉଁ ସିଝା ହେଇକି ଥିଲା, ତାକୁ ସେଥିରେ ଢାଳିଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ଆପଣଙ୍କର ଯାହା ଛୁଙ୍କର ବାସ୍ନା ଥିବ, ସବୁ ସନ୍ତୁଳାରେ ସବୁଆଡ଼େ ସେ ଛୁଙ୍କ ବାସ୍ନା ପୁରା ଖେଳିଯିବ। ତାପରେ ଆପଣ ଭାଜିକି ଯେଉଁ ବଡ଼ି ରଖିଛନ୍ତି, ସେ ବଡ଼ିକୁ ଛୋଟ ଛୋଟ କରି ଭାଙ୍ଗିଦେବେ। ସେ ଭଜା ବଡ଼ିକୁ ଆପଣ ସନ୍ତୁଳା ଉପରେ ପକାଇବେ। ସେ ବଡ଼ି ଯେତେବେଳେ ଆପଣ ଖାଇବେ, ଖାଇବାକୁ ମାନେ ଯେତେବେଳେ ଆପଣ ସେ ବଡ଼ିକୁ ଚୋବେଇବେ, ସେତେବେଳେ ସେ ବଡ଼ି ଆପଣଙ୍କୁ ଟିକେ ମୁଡ଼ମୁଡ଼ିଆ ଲାଗିବ, କାହିଁକିନା ବଡ଼ି ସେଥିରେ ପଡ଼ିକି ସିଝିନି। ମାନେ ଛୁଙ୍କ ହେଇସାରିଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ, ବଡ଼ିକୁ ଟିକେ ପକାଇକି ଗୋଳେଇକି ରଖିଦେବେ। ତ ବଡ଼ି ସେମିତି ମୁଡ଼ମୁଡ଼ିଆ ଲାଗୁଥିବ। ଇଏ ବହୁତ ହେଲ୍ଦି ଏ ପାଣି ସନ୍ତୁଳା, ଆଉ ଖାଇବା ପାଇଁ ଟେଷ୍ଟି ବି ଲାଗେ। ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ତ ଆମ ଘରେ କେହି ଖାଆନ୍ତି ନାହିଁ, ରୁଟି ସହିତ ଆକୁ ଖାଆନ୍ତି। ଆଉ ମୋ ଶ୍ୱଶୁର ମୋତେ ଶିଖେଇଥିଲେ, ସେଥିପାଇଁ ଏ ରେସିପି ଯେବେ ବି ମୁଁ ଏ ସନ୍ତୁଳା କରେ, ସେତେବେଳେ ମୋତେ ବାବାଙ୍କ କଥା ମନେ ପଡ଼େ। ଆଉ ଆପଣଙ୍କ ସହିତ ବହୁତ ଦିନ ହେଲା କିଛି ରେସିପି ସେୟାର କରିନଥିଲି, ଭଲସେ କଥା ହେଇନଥିଲି। ସେଥିପାଇଁ ଭାବିଲି ବାବାଙ୍କର ଏ ରେସିପି ଆପଣଙ୍କ ସହିତ ସେୟାର କରିବି, ଯାହା ଆପଣଙ୍କ ପାଇଁ ଟେଷ୍ଟି ହେବ ଆଉ ହେଲ୍ଦି ବି ହେବ, ଯାହାକୁ ଖାଇକି ଆପଣ ଖୁସିରେ ରହିପାରିବେ, ହେଲ୍ଦି ରହିପାରିବେ, ଆଉ ମୋତେ ମନେ ପକାଇବେ, ଆଉ ଆମ ବାବାଙ୍କୁ ମଧ୍ୟ ଆପଣମାନେ ମନେ ପକାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।